କରୋନା ସହ ଲଢ଼ୁଛି ସାରା ଦେଶ। ବର୍ତ୍ତମାନ ଗୋଟିଏ ପ୍ରୟାସ ଚାଲିଛି ଯେ ଯେତେ ଶୀଘ୍ର ମେଡିସିନ ଓ ଟିକାକରଣ ମାଧ୍ୟମରେ ରୋଗକୁ ନିୟନ୍ତ୍ରଣକୁ ଅଣାଯାଇପାରିବ। ଭାରତ ସହିତ ଦୁନିଆର ଅନେକ ଶକ୍ତିଶାଳୀ ଦେଶ ଟିକାକରଣ ଅଭିଯାନ ଚଳାଇଛନ୍ତି, କିନ୍ତୁ ଏହା ସତ୍ତ୍ୱେ ଏପର୍ଯ୍ୟନ୍ତ ଏହି ମହାମାରୀକୁ ସମ୍ପୂର୍ଣ୍ଣ ରୂପେ କାବୁ କରାଯାଇପାରିନାହିଁ। ଏଭଳି ସମୟରେ ଜଣେ ଏମିତି ବ୍ୟକ୍ତି ସାମ୍ନାକୁ ଆସିଛନ୍ତି, ଯିଏ ହଜାର ହଜାର ବର୍ଷ ପୁରୁଣା ଭାରତୀୟ ଯୋଗବିଦ୍ୟା ସହାୟତାରେ କରୋନା ସହ ଲଢ଼େଇରେ ବିଶ୍ୱକୁ ରାସ୍ତା ଦେଖାଇବାକୁ ପ୍ରୟାସ କରୁଛନ୍ତି। ଆସନ୍ତୁ ଜାଣିବା କିଏ ଏହି ଯୋଗଗୁରୁ, ଯିଏକି କରୋନା କାଳରେ ଲୋକଙ୍କୁ ଜୀବନର ନୂଆ ରାହା ଦେଉଛନ୍ତି।
दोनों हैंड्स के सपोर्ट से आप शशांक आसन में आ जाइए यहाँ पे। Yes, one. Abdominal muscles को अपने बैलेंस करें।
ଚୀନରୁ ରୁଷ ପର୍ଯ୍ୟନ୍ତ, ମାଲେସିଆରୁ ମକାଉ ପର୍ଯ୍ୟନ୍ତ, ଆମେରିକାରୁ ବ୍ରାଜିଲ ହେଉ କିମ୍ବା ସିଙ୍ଗାପୁର ଏବଂ ଦୁବାଇ, ଭାରତୀୟ ଯୋଗ ନା କେବଳ କରୋନା ଭଳି ମହାମାରୀକୁ ବଞ୍ଚାଇ ପାରୁଛି, ବରଂ ଜୀଇବାର ଏକ ନୂଆ ରାସ୍ତା ଦେଖାଇବାରେ ସଫଳ ହୋଇଛି। ଦେଶ ଓ ବିଶ୍ୱକୁ କରୋନା ଲଢ଼େଇରେ ଯୋଗର ମହତ୍ତ୍ୱକୁ ଲୋକଙ୍କୁ ବୁଝାଉଛନ୍ତି ମଧ୍ୟପ୍ରଦେଶ ଗ୍ୱାଲିୟରର ଯୋଗେନ୍ଦ୍ର କୁଶୱାହା। 16 ବର୍ଷ ତଳେ ଯୋଗେନ୍ଦ୍ର ଲକ୍ଷ୍ମୀବାଇ ନ୍ୟାସନାଲ ଫିଜିକାଲ ବିଶ୍ୱବିଦ୍ୟାଳୟରୁ ଯୋଗ ଶିକ୍ଷା ହାସଲ କରିଥିଲେ। ବର୍ଷ ବର୍ଷ ଧରି ଦେଶରେ ଯୋଗ ପ୍ରଶିକ୍ଷଣ ଦେବା ପରେ ଯୋଗେନ୍ଦ୍ର ଚୀନକୁ ଚାଲିଯାଇଥିଲେ। ସେଠାରେ ବି ସେ 5 ବର୍ଷ ପର୍ଯ୍ୟନ୍ତ ଯୋଗ ଶିଖାଇଥିଲେ। କିନ୍ତୁ ଯେତେବେଳେ କରୋନା ମହାମାରୀ ବ୍ୟାପିଲା, ସେ ଯୋଗର ଦୀପ ଜଳାଇବା ପାଇଁ ସ୍ୱଦେଶ ଫେରିଆସିଲେ। ଯୋଗେନ୍ଦ୍ର ଦାବି କରିଛନ୍ତି ଯେ କରୋନା ସମୟରେ ଫୁସ୍ଫୁସ୍କୁ ସୁସ୍ଥ ରଖିବା ପାଇଁ ଓ ଅକ୍ସିଜେନ ସ୍ତରକୁ ସଠିକ୍ କରିବା ପାଇଁ ଉଷ୍ଟ୍ରାସନ, କଟି ଚକ୍ରାସନ, ତ୍ରିକୋଣାସନ ଓ ପ୍ରାଣାୟାମ ଭଳି ଯୋଗ ଅଧିକ ଉପଯୋଗୀ। ଗ୍ୱାଲିୟରରେ ରହି ସେ ଯୋଗର କୋଣ ଅନୁକୋଣରେ ଯୋଗର ଦୀପ ଜଳାଉଛନ୍ତି। ଯୋଗ କ୍ଲାସରେ America, Brazil, Dubai, Malaysia, Macau, Singapore, Russia ଓ କାଜାକିସ୍ତାନ ଭଳି ଦେଶର ଲୋକମାନେ ଅନଲାଇନରେ ଯୋଡ଼ି ହେଉଛନ୍ତି। ସବୁଠୁ ବଡ଼ କଥା ହେଲା, ସେ ସମସ୍ତଙ୍କୁ ମାଗଣାରେ ଯୋଗର ଶିକ୍ଷା ଦେଉଛନ୍ତି।
Exhale back. Yes, for the next 5 counts, 1, 2, 3, 4, 5. Okay, up. Yes, relax. अभी आप शवासन में आ जाइए।
ଯୋଗ ଶିକ୍ଷା ହାସଲ କରୁଥିବା ମାଲେସିଆର ପ୍ରେରଣା ହୁଅନ୍ତୁ ଅବା ମକାଉର ସମର, ସମସ୍ତଙ୍କର ଗୋଟିଏ ବିଶ୍ୱାସ ଯେ ଯୋଗ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। କେବଳ ରୋଗରୁ ବଞ୍ଚିବା ପାଇଁ ନୁହେଁ, ମନରେ ଶାନ୍ତି ବି ଯୋଗରୁ ହାସଲ କରିହେଉଛି।
I just want to share, yoga is the guru who light the path of your journey and the friend who motivates you. Yoga is your food that gives you strength. In my experience, I just want to share that yoga is inhale the future and exhale the past. Through yoga is not about the shape of your body, but the shape of the life.
When we practice the yoga, we feel we more and more slim and more and more stronger, especially for the fit, the better fit than before. And so we think more and more time we'll do the yoga practice.
ଚିକାଗୋରେ ରହୁଥିବା ଶ୍ରୀନିବାସ ଓ ଚୀନରେ ଲିଜା ବି ଯୋଗେନ୍ଦ୍ରଙ୍କ ଭର୍ଚୁଆଲର ଯୋଗ ସେସନରେ ଯୋଡ଼ି ହେଉଛନ୍ତି। କାହାର ନିଦ ନ ଆସିବା ସମସ୍ୟା ଯୋଗଦ୍ୱାରା ଦୂର ହୋଇଛି ତ ଆଉ କାହାକୁ ଜୀବନ ବଞ୍ଚିବା ପାଇଁ ନୂଆ ରାହା ଦେଖାଇଛି ଯୋଗେନ୍ଦ୍ରଙ୍କ ଯୋଗ।
I've been doing yoga for the past few weeks and it really helps a lot, and it cured my sleeping disorder and a lot of other minor problems like sinusitis. And I would recommend yoga since it's a proven traditional art of curing many small ailments.
Yoga can make us feel very comfortable and confident in life and every day things. For example, maybe your finger becomes slimmer and slimmer and can keep very healthy. I think it's very good and make us very happy and colorful.
ହଜାର ହଜାର ବର୍ଷ ପୂର୍ବେ ଏହି ଯୋଗ ବିଦ୍ୟାକୁ ଖୋଜି ବାହାର କରିଥିଲା ଭାରତ।
ସୁସ୍ଥ, ସବଳ ଏବଂ ଶାନ୍ତ ଜୀବନ ଜୀଇବାର ରହସ୍ୟ ଯେ ଯୋଗରେ ଅଛି, ତାହା ପ୍ରମାଣିତ କରିଛନ୍ତି ଭାରତୀୟ। ମାତ୍ର ପରିବର୍ତ୍ତିତ ପରିସ୍ଥିତି ଏବଂ କାର୍ଯ୍ୟବ୍ୟସ୍ତତା ଯୋଗୁଁ ଯୋଗଠାରୁ ଦୂରେଇ ରହୁଥିଲେ। ମାତ୍ର କୋଭିଡ ଭଳି ମହାମାରୀ ସମୟରେ ଯୋଗର ମହତ୍ତ୍ୱ ଏବଂ ଯୋଗେନ୍ଦ୍ରଙ୍କ ଯୋଗ ଶିକ୍ଷାକୁ ଆପଣେଇଛନ୍ତି ଉଭୟ ଦେଶ ବିଦେଶର ଲୋକେ। Bureau report, News 18 Odia.